ସେ କହିବ, ସବୁବେଳେ କହିବେ, ତୁ କ'ଣ ପାଇଁ ଭିଡ଼ିଓ କରୁଛୁ?
ସ୍ତ୍ରୀର ଇନଷ୍ଟା ରିଲ୍ ଦେଖି ରାଗିଗଲା ସ୍ୱାମୀ।
ମୁଁ ତ ଭିଡ଼ିଓ ଗୋଟେ ଖୁସି।
ରାତି ଅଧରେ ସ୍ତ୍ରୀ ମୁଣ୍ଡରେ ପକାଇଲା ଚୋଟ। ସ୍ତ୍ରୀର ବାପା ଓ ଝିଅକୁ ମଧ୍ୟ ଛାଡ଼ିଲାନି।
ଖଣ୍ଡାଟାକୁ ଧରିଛନ୍ତି, ବଡ଼ ବାପା ବି ଖଣ୍ଡାଟାକୁ ଧରିଛନ୍ତି।
କହିଲା, ତୁ ସୁନ୍ଦର ଅଛୁ ବୋଲି ଅଧିକା ହଉଛୁ।
ତାକୁ ହେଉଛି 49 ବର୍ଷ, 49 ବର୍ଷ ତାକୁ, ଆଉ ବର୍ଷ ହେଲେ 50 ହେଇଥାନ୍ତା ସେ।
ହଁ ଆଜ୍ଞା, ମୁଣ୍ଡ ପଛକୁ ହାତୁଡ଼ିରେ ପିଟିଛି, ମୋ ବାପାଙ୍କୁ କଟୁରୀରେ ମାରିଛି, ପୁଅକୁ ମଧ୍ୟ ଛାଡ଼ିଲାନି। ଖାଲି ଦୋଷ ଏତିକି ଥିଲା, ମୁଁ ଇନଷ୍ଟାଗ୍ରାମରେ ରିଲ୍ସ କରୁଥିଲି। ସ୍ୱାମୀ କହିଲା, ତୁ ସୁନ୍ଦର ଅଛୁ, ମତେ ବୟସ ହେଇଗଲାଣି, ସେଥିପାଇଁ ତୁ ବେଶୀ ହଉଛୁ, ଖାଲି ଇନଷ୍ଟାଗ୍ରାମରେ ରିଲ୍ସ କରୁଛୁ, ଦେଖେଇ ହଉଛୁ, ରହ ମୁଁ ତତେ ଛାଡ଼ିବିନି। ଆଉ ତାପରେ ଘଟାଇ ଦେଲା ସ୍ୱାମୀ ଏମିତି କିଛି କାଣ୍ଡ।
ରାଗ ଏଥିପାଇଁ ଯେ କାହିଁକି ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରେ। ସେ କହିବ, ସବୁବେଳେ କହିବେ, ତୁ କ'ଣ ପାଇଁ ଭିଡ଼ିଓ କରୁଛୁ? ତାପରେ ତାକୁ ହେଉଛି 49 ବର୍ଷ, 49 ବର୍ଷ ତାକୁ, ଆଉ ବର୍ଷ ହେଲେ 50 ହେଇଥାନ୍ତା। ସେ ବହୁତ ଏଜ୍ ତାଙ୍କୁ ନା। ସବୁବେଳେ କହିବେ, ତୁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛୁ, ତୋତେ ଖରାପ କମେଣ୍ଟ ଦେବେ, ଆଉ କମେଣ୍ଟ ସବୁ ଦେଉଛନ୍ତି, ଏମିତି ସବୁବେଳେ ମୋତେ ସେ ମନା କରେ। ମୁଁ କହିଲି, ଭିଡ଼ିଓ ତ ସମସ୍ତେ କରୁଛନ୍ତି, ଆଉ ମୁଁ ତ ଭିଡ଼ିଓ ଗୋଟେ ଖୁସି, ମୁଁ ତ ପୁଣି କର୍ମ କରିକିନା ହିଁ ଭିଡ଼ିଓ କରେ। ମୁଁ ସିଲେଇ ଦୋକାନ ସିଲେଇ କରୁଛି, ଇଆଡ଼େ ରୋଷେଇବାସ, ଘର ସବୁ ଇତ୍ୟାଦି କାମ। ତାଙ୍କୁ ବି ମୁଁ ଗୋଟେ ମାନେ ସ୍ତ୍ରୀ ଭଳିଆ ସପୋର୍ଟ କରେନି, ଗୋଟେ ଭାଇ ଭଳିଆ ସବୁବେଳେ ସପୋର୍ଟ କରେ।
ହଁ ଆଜ୍ଞା, ନିଜର ସଉକ ଆଉ ମନ ଖୁସି କରିବା ପାଇଁ ସ୍ତ୍ରୀ ଜଣକ କରୁଥିଲେ ରିଲ୍ସ, ତା ସହ ନିଜର ସବୁ କାମ ବି କରୁଥିଲେ। କିନ୍ତୁ ସହି ପାରୁନଥିଲା ସ୍ୱାମୀ, କାରଣ ସ୍ୱାମୀ ବି ଭାରି ରଙ୍ଗିଲା ଥିଲା। ଆଉ ସ୍ତ୍ରୀ କହିବା ହିସାବରେ ସ୍ୱାମୀର କୁଆଡ଼େ ଅଧିକା ବୟସ ହେଇଗଲାଣି, ଆଉ ଆଗରୁ ମଧ୍ୟ ଆଉ ଜଣକୁ ସେ କୁଆଡ଼େ ବିବାହ କରିସାରିଛନ୍ତି। ସ୍ୱାମୀର ସବୁଆଡ଼େ ଲୋଭ, ପ୍ରଥମ ସ୍ତ୍ରୀ ଦରକାର, ଦ୍ୱିତୀୟ ସ୍ତ୍ରୀ ଦରକାର, ଆଉ ତାଙ୍କ ହିସାବରେ ରହିବାକୁ ପଡ଼ିବ। କିନ୍ତୁ ଏଇ ଦ୍ୱିତୀୟ ସ୍ତ୍ରୀ କୁଆଡ଼େ ଆଗରୁ ବିବାହିତ ଜାଣିଲା ପରେ ନିଜ ବାପା ଘରକୁ ଆସିଯାଇଥିଲେ, ଆଉ ନିଜ କାମ କରିବା ସହିତ ବିଭିନ୍ନ ସମୟରେ ଇନଷ୍ଟାଗ୍ରାମରେ ରିଲ୍ସ କରୁଥିଲେ। କିନ୍ତୁ ଏସବୁ ସହିପାରୁନଥିଲା ସ୍ୱାମୀ, ଦେହରେ ଯାଉନଥିଲା, ବୟସ ଅଧିକ, ମୋ ସ୍ତ୍ରୀ ଏମିତି କରୁଛି, ସୁନ୍ଦର ଅଛି ବୋଲି ଭାରି ଦେଖେଇ ହେଉଛି। ଏମିତି କହି ରାତି ଅଧରେ ଶ୍ୱଶୁର ଘରେ ପଶିଲା। ସ୍ତ୍ରୀ, ଶ୍ୱଶୁର ଆଉ ପୁଅ ସମସ୍ତଙ୍କୁ ଜୀବନରୁ ମାରିଦେବା ପାଇଁ ମରଣାନ୍ତକ ଆକ୍ରମଣ କରିଛି। ସେଇଥିରେ ଶ୍ୱଶୁର ଆଉ ପୁଅ ଏବେ ମେଡିକାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ନା, ତୁ ହେଉଛି, ମୋତେ ସବୁବେଳେ କହିବେ, ତୋ ମୁହଁରେ ଏସିଡ଼ ପକେଇକି ଜାଳିଦେବି, ତୁ ସୁନ୍ଦର ଅଛୁ, ତୁ ମୋର ହବୁନି ମାନେ ତୁ କାହାର ହେଇପାରିବୁନି। ସବୁବେଳେ ସବୁବେଳେ ସନ୍ଦେହ କରନ୍ତି, ସବୁବେଳେ ମାନେ ହେଉଛି ଟର୍ଚର ବି ବହୁତ କରନ୍ତି। ମୁଁ ସବୁ ସହି ସହିକି ଟର୍ଚର କରନ୍ତି। ନିହାତି ହେଇଗଲାଣି ଝିଅ 4-5 ବର୍ଷ ହେଲା ମୋତେ ଟର୍ଚର କରନ୍ତି।
ହଁ ଆଜ୍ଞା, ଇନଷ୍ଟାଗ୍ରାମ ରିଲ୍ସକୁ ନେଇ ସ୍ୱାମୀ କରିଛି ଏଭଳି ଜଘନ୍ୟ କାଣ୍ଡ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳଦିଆ ବନ୍ଧରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ତ୍ରୀକୁ ସନ୍ଦେହ କରି, ସୁନ୍ଦରୀ ସ୍ତ୍ରୀ ରିଲ୍ସ କରୁଛି ବୋଲି, ସ୍ତ୍ରୀ ଆଉ କିଛି ଭୁଲ ବାଟରେ ସବୁ ଭୁଲ କାମ କରୁଛି ବୋଲି ଭାବି ଅଧରାତିରେ ଘରେ ପଶି ସ୍ୱାମୀ ପାଲଟିଗଲା ନରହନ୍ତା। ଏକା ସାଙ୍ଗରେ ସ୍ତ୍ରୀ ଆଉ 11 ବର୍ଷର ଝିଅ ଓ ଶ୍ୱଶୁରଙ୍କୁ ହାଣି ଚାଲିଲା। ସ୍ୱାମୀର କତୁରୀ ଚୋଟରେ 11 ବର୍ଷର ଝିଅ ଆଉ ଶ୍ୱଶୁର ଗୁରୁତର ଭାବେ କଟକରେ ଏକ ଘରୋଇ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି।
3ଟା 15ରେ ମୋତେ ପାସ୍ ଲାଗିଥିଲା। ତ ଯେତେବେଳେ ମୁଁ ଆସିଲି, ବାପାଙ୍କୁ ଡାକିଲି। ବାପା କହିଲେ, ଝିଅ ମୁଁ ଯିବି କି? କାହିଁକିନା ମୋତେ ଡର ଲାଗେ ଅନ୍ଧାର ହେଲେ। ବାପା କହିଲେ, ଯିବି କି ଝିଅ? ମୁଁ କହିଲି, ନାଇଁ ବାପା, ସକାଳ ତ ହେଇ ଆସିଲାଣି, ମୁଁ ଯାଉଛି ଦେଇକିନା ଲାଇଟ୍ ଦେଇକିନା ଯିବା। ବାପା କହିଲେ, ତାହେଲେ ବରଣ୍ଡାରେ ଲାଇଟ୍ ଦେଇକିନା ଯା। ଯେତେବେଳେ ମୁଁ ଲାଇଟ୍ ଆସିକିନା ଦିଏ, ସେ ହେପଟେ ଲୁଚିକି ଥିଲା, ସେଇ କନ୍ଧିରେ ଲୁଚିକିନା ଥିଲା। ସେ କନ୍ଧିରୁ ବାହାରିକି ଆସିକି ହାମରରେ ମୋ ମୁଣ୍ଡକୁ ତିନି ଦୁଇ ପାହାରେ, ଆଗ ହାମରରେ ଦୁଇ ପାହାରେ ବାଡ଼େଇଛି, ମୋ ମୁଣ୍ଡରେ ବାଜିଛି। ତାପରେ ଆଉ ଗୋଟେ ପାହାରେ ଦେଇଛି, ମୋ କାନ୍ଧରେ ବାଜିଛି। ତ ସେଇଠି ମୁଁ ଗଳି ପଡ଼ିଲି। ହଁ, ବାପା ମୋତେ ମାରିଦେଲା ବୋଲି, ମୋ ବାପା କହିଲେ ମୋ ଝିଅକୁ ମାରିଦେଲା ବୋଲି ରୁମ୍ରେ ଶୋଇଥିଲେ, ବାହାରି ଆସିଲେ। ବାହାରି ଆସିଲେ ବୋଲି ମୋତେ ଏଠି ମାରିକିନା ମୋ ବାପାଙ୍କୁ ଯାଇକିନା ଏଇଠିକିନା ତାଙ୍କ ମୁଣ୍ଡକୁ ସେଇଟା କଟୁରୀରେ ଦୁଇ ପାହାରେ ମୁଣ୍ଡକୁ ପିଟିଛି। ହଁ, ବାପା ବଞ୍ଚେଇବାକୁ ଆସିବାକୁ ଯାଇକିନା। ତାପରେ ବାପା ଯେତେବେଳେ ଦୁଇ ପାହାରେ ପିଟି ଦେଇଛି, ବୋଉ ସେଠୁ ଥିଲା, ବୋଉ ବାପା ବୋଉ ସେଠୁ ଧାଇଁ ଆସିଲା। ସେଠୁ କ'ଣ ହେଲା ବୋଲି ବୋଉ ଯେତେବେଳେ ଧାଇଁ ଆସିଲା, ଆସିକି ବୋଉ ଖଣ୍ଡାରେ ଆଉ ଥରେ ହାଣିଲା, ଆସିକି ବୋଉ ଧରି ପକେଇଲା।
ହଁ ଆଜ୍ଞା, 17 ତାରିଖ ଦିନ ରାତିରେ ଘଟିଛି ଏଭଳି ନାରକୀୟ କାଣ୍ଡ। ଖାଲି ସେତିକି ନୁହେଁ, ଏମିତିକି ପେଟ୍ରୋଲ ଢାଳି କୁଆଡ଼େ ନିଆଁ ବି ଲଗାଇ ଦେଇଥିଲା ଘରେ। ତେବେ ଏବେ ସ୍ୱାମୀ ମାନସ ଦାସଙ୍କ ନାଁରେ ସ୍ତ୍ରୀ ସନ୍ତୋଷୀ ପାତ୍ର ଥାନାରେ କରିଛନ୍ତି ଅଭିଯୋଗ। ଆଉ ଏ ଘଟଣାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ। ହୁଏତ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଅସଲ କାହାଣୀ କ'ଣ।
କଟୁରୀ ଆଣିଥିଲେ, ଗୋଟେ ଛୋଟ କଟୁରୀ, ଗୋଟେ ବଡ଼ ଲମ୍ବା କଟୁରୀ, ଆଉ ଗୋଟେ ଚୁତା ନାଗି ଗୋଟେ ହାମର ଆଉ ଆଣିଥିଲେ ତିନିଟା। ସେ ଧରିକି ଆସିଥିଲେ, ଆମେ ଦେଖିଲୁ। ଆଉ ଗୋଟେ କାଲି ଦେଖିଲୁ, ଆଉ ଆଜି ସକାଳେ ଆଉ ଗୋଟେ ଦେଖିଲୁ। ଆଉ ଘର ଭିତରେ ନିଆଁ ଲାଗିଛି। ଆମେ ଯେତେବେଳେ ଧରିକି ବୁଢ଼ାଙ୍କୁ ପଳେଇଲୁ ମେଡ଼ିକାଲ, ସେ ଘର ଭିତରେ ପଶିଗଲେ। ପଶିଗଲେ କହିଲେ କାଳେ ଆଉ କ'ଣ ହଣାମରା କରିବେ କାହାକୁ। ଆମେ ଗଲା ପରେ ତାଙ୍କୁ ଏଠୁ କବାଟ ଦେଇଦେଲେ।
କବାଟ ଦେଲା ପରେ ଭିତରେ ସେ ନିଆଁ ଲଗେଇ ଦେଇଛନ୍ତି ଆଉ।
ଚାରି ଜଣଙ୍କୁ ହାଣିକି ସେପଟେ ପେଟ୍ରୋଲ ଢାଳିକି, ପେଟ୍ରୋଲ ବି ଆଣିଥିଲେ, 2 ଲିଟର ପେଟ୍ରୋଲ ଆଣିଥିଲେ। ସେପଟେ ଆମକୁ ବାହାର ପଟୁ ଲକ୍ କରିକି ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଥାନ୍ତେ, ଆମେ ଭିତରେ ମରିଥାନ୍ତୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।